ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି କହିବେ। ମୁଁ ବହୁତ ଭଲ ଅଛି। ମୁଁ ତ ଏବେ ଚାଲିଲି ଝିଅକୁ ଟ୍ୟୁସନ୍ ଛାଡ଼ିବା ପାଇଁ। ଏଇଟା ତ ମୋର ଡେଲି ରୁଟିନ୍ ଥାଏ, ତାକୁ ଟ୍ୟୁସନ୍ ଛାଡ଼ିବା, ଟ୍ୟୁସନ୍ରୁ ଆଣିବା, ଏଇଟା ତ ମୋର ଡେଲି କାମ ଚାଲେ। ଆଜି ଆଉ ମୁଁ ସକାଳୁ ବିଲକୁଲ ବି ଭିଡ଼ିଓ କରିପାରିନି, କାରଣ ସକାଳେ ଟିକେ କାମ ବି ବହୁତ ରହିଯାଇଥିଲା ଘରେ। କାମରେ ମୁଁ ବ୍ୟସ୍ତ ଥିଲି, ଟିକେ ମାର୍କେଟ ବି ପଳେଇ ଆସିଥିଲି, ମାର୍କେଟିଂ ବି କରିବାର ଥିଲା। ଆଉ କାଲିର ଭିଡ଼ିଓ, ବିରିୟାନୀ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ ଆପଣମାନେ। ମୁଁ ସକାଳେ ଭିଡ଼ିଓ ଅପଲୋଡ଼ ଆଜି କରିଦେଇଥିଲି। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ ଭାବରେ ମୋତେ ଜଣେଇବେ। ଝିଅକୁ ଟ୍ୟୁସନ୍ ଛାଡ଼ିକି ଫେରିଲା ବେଳେ ପରିବା ବି ଟିକେ ନେବାର ଅଛି। ଦେଖିବା ଆଜି କ'ଣ କ'ଣ ପରିବା ନେଉଛି, କ'ଣ କହିବା। ଆସନ୍ତୁ ଯିବା, ଟ୍ୟୁସନ୍ ଛାଡ଼ିକି ଆସି ପରେ ଦେଖିବା। ଚାଲନ୍ତୁ ଯିବା, କ'ଣ ପରିବା ଆଣିବା। ଆମର ଏଠି ଜଣେ ମଉସା ବସନ୍ତି, ସେ ବହୁତ ଫ୍ରେଶ୍ ପରିବା ଆଣିକି ଦିଅନ୍ତି। ସକାଳୁ ବସନ୍ତି, ସନ୍ଧ୍ୟା ସୁଦ୍ଧା ତାଙ୍କର ସବୁ ବିକ୍ରି ହେଇଯାଏ। ବଡ଼ ବଡ଼ ଦୋକାନକୁ ମୁଁ ଯାଏନି ପରିବା ଆଣିବା ପାଇଁ। ମୁଁ ଏ ରୋଡ଼ ସାଇଡ଼୍ରେ ଯେଉଁମାନେ ସବୁ ବସିଥାନ୍ତି, ମୁଁ ସେଇମାନଙ୍କଠୁ ପରିବା ସବୁବେଳେ ନିଏ। କାରଣ ବଡ଼ ବଡ଼ ଦୋକାନରେ ତ 2 ଦିନର ପୁରୁଣା ପରିବା ବି ବିକ୍ରି କରିଦିଅନ୍ତି, କିନ୍ତୁ ଛୋଟ ଛୋଟ ଦୋକାନ ମାନଙ୍କରେ ସେମାନେ ସବୁବେଳେ ଫ୍ରେଶ୍ ପରିବା ବିକ୍ରି କରନ୍ତି। ଚାଲନ୍ତୁ ନେବା। ଆଉ ପରିବା ନେଲେ ଆପଣ ପୁରା ଫ୍ରେଶ୍ ପରିବା ହିଁ ପାଇବେ, କୌଣସି ବାସି ପାଇବେନି। ଆଉ ସେମାନେ ବହୁତ ଭଲ ରେଟ୍ରେ ପଇସା ପରିବାଟା ଦିଅନ୍ତି। ଆଉ ସେମାନଙ୍କଠୁ ମୁଁ କେବେ ବାର୍ଗେନିଂ କେବେ କରେନି, କାରଣ ସେମାନେ ଦୁଇ ପଇସା ରୋଜଗାର କରିବା ପାଇଁ ରୋଡ଼ ସାଇଡ଼୍ରେ ବିକ୍ରି କରନ୍ତି। ତ ମୋତେ ବାର୍ଗେନିଂ କରିବା ବିଲକୁଲ ବି ଭଲ ଲାଗେନି। ମୁଁ ଚା ଅଧା ପିଇଦେଲା ପରେ ମୋର ମନେ ପଡ଼ିଲା କି ମୁଁ ଭିଡ଼ିଓ ସୁଟ୍ କରିବି ବୋଲି। ଏବେ ମୋବାଇଲଟା କାଢ଼ିଲି ଭିଡ଼ିଓ ସୁଟ୍ କରିବା ପାଇଁ। ସନ୍ଧ୍ୟାବେଳେ ତ କାହାକୁ ସମସ୍ତଙ୍କୁ ଚା ପିଇବା ପାଇଁ, କାହାକୁ କାହାକୁ ନାହିଁ, ସମସ୍ତଙ୍କୁ ଚା ପିଇବା ପାଇଁ ସନ୍ଧ୍ୟାବେଳେ କ'ଣ ସକାଳେ କ'ଣ ପିଇବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ସକାଳୁ ଆଜି କିଛି ଖାଇନଥିଲି, ପ୍ରାୟତଃ 10ଟା 11ଟା ବେଳକୁ ଖାଇଥିଲି। ତ ମୁଁ ଆଉ ଖରାବେଳେ ଆଉ କିଛି ଖାଇନଥିଲି। ସେଥିପାଇଁ ଯେଉଁ 2 ଇନ୍ 1 ବିସ୍କୁଟ୍ ଧରିକି ବସିଛି। 2 ଇନ୍ 1 ବିସ୍କୁଟ୍ କାହାକୁ ଭଲ ଲାଗେ କହିବେ। କିଏ କିଏ ୟାକୁ 50-50 ବି କହନ୍ତି। ବିସ୍କୁଟ୍ ବହୁତ ଟେଷ୍ଟି ଲାଗେ। ଏବେ ତ ପୁରା ରାତି ହେଇଗଲାଣି, ରାତି 8:30 9ଟା ପାଖାପାଖି ହେଲାଣି। ଆଉ ମୁଁ ଆଜି ସେମିତି କିଛି ଖାସ୍ କିଛି ଭିଡ଼ିଓ କରିନି। ଆଜି ରୋଷେଇ ବି ସବୁ ସିମ୍ପଲ୍ ରୋଷେଇ ଥିଲା। ଦେଖିବା କାଲି ଯଦି କ'ଣ କଲି ତାହେଲେ ଦେଖେଇବି। ଆଉ ଏବେ ତ ରାତି ହେଇଗଲାଣି। ଥଣ୍ଡା କେମିତି କ'ଣ ପଡ଼ୁଛି ଆପଣଙ୍କ ଏଠି କହିବେ। କିନ୍ତୁ ଏବେ ଥଣ୍ଡା ତ ମଝିରେ ବର୍ଷା ପରେ ଟିକେ ଥଣ୍ଡା କମିଯାଇଥିଲା, କିନ୍ତୁ ପୁଣି ଥଣ୍ଡାଟା ପୁଣି ପଡ଼ିଯାଇଛି। ଥଣ୍ଡା ଅଧିକ ଲାଗୁଛି ଏବେ। ଆଉ କ'ଣ, ଆଉ କିଛି ନାହିଁ, ବସିଛି। ରୁଟି ତରକାରୀ ସବୁ ସରିଗଲାଣି, ସାରି ଦେଇକି ବସିଛି। ଝିଅ ସେପଟେ ପଢ଼ୁଛି, ଏପଟେ ରୋଷେଇ କରୁଛି, ଏପଟେ ତାକୁ ବି ଟିକେ ଦେଖିବା ପାଇଁ ପଡ଼ୁଛି। ଆଉ ଏକ୍ଜାମ୍ ତ ସରିଯାଇଛି, ପୁଣି ଆର ମାସରେ ଆଉ ଗୋଟେ ଏକ୍ଜାମ୍ ଅଛି। ପିଲାଙ୍କର ତ ଗୋଟେ ପରେ ଗୋଟେ ଏକ୍ଜାମ୍, ଏକ୍ଜାମ୍ ସରିବାର ନାଁ ଗନ୍ଧ ନାହିଁ। ଗୋଟେ ସରିଥିବ କି ନାହିଁ ଆଉ ଗୋଟେ ଆସିକି ପହଞ୍ଚି ଯାଇଥିବ। ଦୁଇ ଜଣ ଲୋକରେ ରାତିରେ ସେମିତି କିଛି କାମ ନଥାଏ। ସକାଳେ ହେଲେ ଟିକେ ବ୍ୟାଙ୍କରେ କେତେବେଳେ କାମ ପଡ଼ିଯାଏ, କେତେବେଳେ ମାର୍କେଟିଂ ଥାଏ, କେତେବେଳେ କ'ଣ ଥାଏ। କିନ୍ତୁ ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି। ପାଠ ପଢ଼ିବା ତ ନାଁ ଗନ୍ଧ ନାହିଁ। ଗୋଟିଏ ପିଲା ତା ଦୁଇଟା ବ୍ୟାଗ୍। ଦୁଇଟା ବ୍ୟାଗ୍ ଧରି ତୋର ପାଠ ପଢ଼ା ହେଉଛି। କ'ଣ କରୁଛୁ ଏବେ?
ପାଠ ପଢୁଛି।
କ'ଣଟା?
ମ୍ୟାଥ୍।
Wow! Beautiful!
ଘରେ ପୁରା ଶାନ୍ତି। ଆଜି।
ଆଜି ତ ମୁଁ ସେମିତି କିଛି ଭିଡ଼ିଓ ଆଜି କିଛି କରିନି। ଆଜି ବହୁତ କମ୍ ଭିଡ଼ିଓ ମୁଁ କରିଛି, ତେଣୁ କ'ଣ ଆଉ ବେଶୀ ଲମ୍ବେଇନି। ତାର ଆଜି ସ୍କୁଲରେ ପ୍ରୋଜେକ୍ଟ ଦିଆହେଇଥିଲା। ସ୍କୁଲରେ କ'ଣ ଦିଆହେଇଥିଲା?
ଇଂଲିଶ ପ୍ରୋଜେକ୍ଟ ଦିଆଯାଇଥିଲା।
କ'ଣ ଦିଆହେଇଥିଲା ପ୍ରୋଜେକ୍ଟ?
ଲୋକାଲ ଗେମ୍ସ, 10ଟା ଲୋକାଲ ଗେମ୍ସ, ଯେଉଁଟା ଏବେ ହଜିଯାଇଛି, ଏବେ ଆଉ ବେଶୀ ଖେଳା ହେଉନି।
ଆଉ କ'ଣ ଦିଆହେଇଥିଲା?
ଆଉ ଓଡ଼ିଆର ପ୍ରୋଜେକ୍ଟ, ସମ୍ବଲପୁରୀ ଶାଢ଼ୀର ପ୍ୟାଟର୍ନ କରିବାର ଅଛି।
ସମ୍ବଲପୁରୀ ଶାଢ଼ୀ ତ କରିନୁ?
କରିଦେବି।
ଦିଆହେଇଥିଲା ପ୍ରୋଜେକ୍ଟ, ଯାଇ ପ୍ରିଣ୍ଟ ଆଉଟ୍ ଫ୍ରିଣ୍ଟ ଆଉଟ୍ ବଗେରା ସବୁ ଥିଲା, କରିକି ଆଣିଲି। ଏମିତି ସବୁ ଛୋଟ ମୋଟ କାମ ସବୁ ଚାଲିଛି, ଆଉ ସେଥିପାଇଁ ବେଶୀ କିଛି ଭିଡ଼ିଓ ଆଜି କିଛି କରିନି।
ମୋତେ ଆଜି ବହୁତ ଭଲ ଲାଗିଲା ପ୍ରୋଜେକ୍ଟ କରିକି।
ପ୍ରୋଜେକ୍ଟ କାମ ତ ଏ ସ୍କୁଲ ବାଲା ଖାଲି ଟିକେ ପଢ଼ଉଛନ୍ତି ନାହିଁ, ଖାଲି ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ।
ଇଂଲିଶ ପ୍ରୋଜେକ୍ଟ ଦିଆଯାଇଥିଲା ଲୋକାଲ ଗେମ୍ସ ଉପରେ।
ଆଉ ଏମିତି ସବୁ ଖାଲି ପ୍ରୋଜେକ୍ଟ କରି କରି ମୁଁ ହାଲିଆ ହେଇଗଲିଣି। ପ୍ରିଣ୍ଟ ଆଉଟ୍ କରି କରିକା କେତେ ପ୍ରିଣ୍ଟ ଆଉଟ୍ କରିବି? ଆଉ ଏମିତି ଆଉ ଏ ପବ୍ଲିକ୍ ସ୍କୁଲରେ ଆମେ ସବୁ ଯେତେବେଳେ ଛୋଟବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେତେବେଳେ ପଢ଼ୁଥିଲୁ, ଏତେ ପ୍ରୋଜେକ୍ଟ ବୋଲି ଆମେ କିଛି ଜାଣିନଥିଲୁ। କିନ୍ତୁ ଆଜିକାଲି ପିଲାମାନଙ୍କର ପ୍ରୋଜେକ୍ଟ ପ୍ରତି ମାସରେ ତିନିଟା ଚାରିଟା ପ୍ରୋଜେକ୍ଟ।
କାରଣ ଆମକୁ ପ୍ରୋଜେକ୍ଟ ଭଲ ଲାଗେ।
ଏଇଟା କର, ସେଇଟା କର, ସେଇଟା କର, କେତେ ପ୍ରୋଜେକ୍ଟ ମଣିଷ କରିବ? ଏମିତି ସବୁ ଚାଲିଛି।
ମୋତେ ତ ପ୍ରୋଜେକ୍ଟ କରିବା ପାଇଁ ଇଣ୍ଟରେଷ୍ଟିଂ ଲାଗେ। ମୋତେ ତ ଇଚ୍ଛା ହୁଏ ଯେତେ ଦିଅନ୍ତୁ।
ଆଉ ପାଠ ପଢ଼ିବାକୁ?
ହଁ, ପାଠ ପଢ଼ିବାକୁ ବି ଭଲ ଲାଗେ, ଦୁଇଟା।
ଆଉ ଭିଡ଼ିଓ ଆଉ ଆଜି କିଛି ସେତିକି ରଖୁଛି ଆଜି ଭିଡ଼ିଓ, ଆଉ ବେଶୀ କିଛି କହୁନି। ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ ଆଉ କହିବି? ଗୁଡ଼୍ ନାଇଟ୍ ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।